ଆମର ଯେଉଁ ଏବେ ଲୋ ପ୍ରେସର ଏରିଆ ଅଛି, which may intensify into depression, ତାପରେ ସାଇକ୍ଲୋନିକ୍ ଷ୍ଟର୍ମ, ସେ ପାଇଁ ଯେଉଁ ଆମର ୱାର୍ଣ୍ଣିଂ ଆସିଛି, ଅନ୍ 24th ଆମର ଅରେଞ୍ଜ ୱାର୍ଣ୍ଣିଂ ଅଛି ଆଣ୍ଡ 25th ପାଇଁ ରେଡ୍ ୱାର୍ଣ୍ଣିଂ ଅଛି କେନ୍ଦୁଝର ଜିଲ୍ଲା ପାଇଁ। ସେ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ। ଆମର ବି ଅଲ୍ ବିଡ଼ିଓ, ତହସିଲଦାର, ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଗୋଟେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଠି ସବୁ ଡିସ୍କସନ୍ସ ବି ହେଇଥିଲା କି କେମିତି ପ୍ରିପେୟାରନେସ୍ ଆମର ଅଛି। ଆମର ଟୋଟାଲ୍ 14ଟା ଜିପିରେ, ପ୍ରାୟ ଆନନ୍ଦପୁର ସବ୍ ଡିଭିଜନରେ ଯେଉଁ ଲୋ ଲାଇଂ ଏରିଆ ଅଛି, 14ଟା ଜିପିରେ ପାଖାପାଖି 79 ଭିଲେଜେସ୍ରେ ସେ ବିଡ଼ିଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଇଭାକୁଏସନ୍ ଯଦି ଦରକାର ହେବ, ଇଭାକୁଏସନ୍ କରିନେବେ। ଆଣ୍ଡ ଯେଉଁଟା ବି କଚ୍ଚା ହାଉସ୍ ଅଛି, ଯେଉଁଟା ବି ଡାଇଲାପିଡେଟେଡ୍ ବିଲ୍ଡିଂ ଅଛି, ସେଗୁଡ଼ାର ବି ଟିକେ ସ୍ପେଶାଲ ଧ୍ୟାନ ଦେବେ। ଯଦି ଇଭାକୁଏସନ୍ ଦରକାର ପଡ଼ିବ, ସେଠି କରିବେ। ଆମେ ଓଡ୍ରାଫ୍ ଟିମ୍ ବି ରିକ୍ୱେଷ୍ଟ କରୁଛୁ ଆଣ୍ଡ SRC office କେନ୍ଦୁଝର ଜିଲ୍ଲାକୁ ବି ଓଡ୍ରାଫ୍ ଟିମ୍ ପଠାଇବେ। ଯେଉଁ ନମ୍ବର ଫାଇନାଲ୍ ହେଲା ପରେ ଆମେ ଯେଉଁ ଡିପ୍ଲୟମେଣ୍ଟ ପ୍ଲାନ୍ ଅଛି, ସେଇଟା ରିଲିଜ୍ କରିବୁ। ଆଣ୍ଡ ସମସ୍ତେ ରେଡ଼ିନେସ୍ରେ ଅଛନ୍ତି, ସମସ୍ତେ ଅନ୍ ଗ୍ରାଉଣ୍ଡ ଅଛନ୍ତି, ବୁଲୁଛନ୍ତି। ଆଣ୍ଡ ଇନ୍ କେସ୍ ଯଦି କିଛି ଏମିତି ବନ୍ୟା ସ୍ଥିତି ୟା ବାତ୍ୟା ସ୍ଥିତି ଆସିଲା, accordingly will take required action. ଧନ୍ୟବାଦ।
ସାର୍, କେନ୍ଦୁଝରରେ କେତେଟା ଟିମ୍ ଡିପ୍ଲୟ ହେବେ କି କ'ଣ କିଛି ସୂଚନା ଅଛି?
ଏବେ ବର୍ତ୍ତମାନ ବାସ୍ କନଫର୍ମ କରାଯାଇଛି କି କେତେ ଟିମ୍ ଆସିବ। ଆମର ଫାୟାରର ଟିମ୍ ତ already we have 50 teams, पर ଓଡ୍ରାଫର ଯେତେ ଟିମ୍ ଆସିବ, ସେ ଫାଇନାଲ୍ କନଫର୍ମେସନ୍ ହେଲା ପରେ ହିଁ ଆମେ କହିପାରିବୁ।
ସାର୍, କେତେଟା ବ୍ଲକ୍ ଆଫେକ୍ଟେଡ୍?
ଆମର ତିନିଟା ବ୍ଲକ୍ ପ୍ରାୟ ଲୋ ଲାଇଂ ଏରିଆରେ ଅଛି, ଯେଉଁ ଫ୍ଲଡ୍ ପ୍ରୋନ୍ ଏରିଆରେ ଅଛି ଆନନ୍ଦପୁର ସବ୍ ଡିଭିଜନରେ, ହାଟିଡିହି, ଆନନ୍ଦପୁର ଆଣ୍ଡ ଘାସିପୁରା। ତ ସେଇଟା ଆମେ ଏକ୍ସପେକ୍ଟ କରୁଛୁ। ଇନ୍ ଏଡ଼ିସନ୍ ଯଦି କିଛି ଲ୍ୟାଣ୍ଡସ୍ଲାଇଡ୍ ଏଗୁଡ଼ା ଆମେ ଆଶା କରୁଛୁ ହେବ ନାହିଁ, ବଟ୍ ଇନ୍ କେସ୍ ହେଲା ତ ଫିର୍ ବାକି କିଛି ବ୍ଲକ୍ସ ବି ଏଫେକ୍ଟ ହେଇପାରେ। ବଟ୍ ଆମର ସବୁ ଅଲ୍ ବ୍ଲକ୍ସରେ ବିଡ଼ିଓ, ଆମର ତହସିଲଦାର ଅଛନ୍ତି, ସମସ୍ତେ ରେଡ଼ିନେସ୍ରେ ଅଛନ୍ତି।
ସାର୍, ଆଡମିନିଷ୍ଟ୍ରେସନ ତରଫରୁ ଯୋଉ ଛୁଟି ବାତିଲ ପାଇଁ କିଛି ଅଛି କି ଅର୍ଡର ସାର୍?
ସବୁ ଅଫିସର୍ସ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି କେହି ଛୁଟି ଆଭେଲ୍ କରିବେ ନାହିଁ ଆଣ୍ଡ ହେଡ଼କ୍ୱାର୍ଟର କେହି ବି ଛାଡ଼ିବେ ନାହିଁ।
ସରକାରୀ କର୍ମଚାରୀ।
ସାର୍, ସ୍କୁଲ ବନ୍ଦ ନେଇକି ଜୋର ବର୍ଷା ହୁଏ, 25 ତାରିଖ ରେଡ୍ ଅଛି, ରେଡ୍ ଆଲର୍ଟ ଅଛି।
ସେ ପାଇଁ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅର୍ଡ଼ର ଆସିବ। ତାପରେ ସେ ଅର୍ଡ଼ର ପରେ ଯଦି ଆମର ଏଠି ଲୋକାଲ୍ ରିକ୍ୱାରମେଣ୍ଟ ହେବ, ଆମେ ଏଠିରୁ ଫାଇନାଲ୍ ଡିସିଜନ୍ ନେବୁ।